ମାସ୍କ କାହିଁକି ଗାଡ଼ି ଚଲାଇବା ବେଳେ, ରାସ୍ତାରେ ବୁଲିଲା ବେଳେ, ଜନସାଧାରଣ ସର୍ବସାଧାରଣ ରାସ୍ତାରେ ମାସ୍କ ପିନ୍ଧୁନାହାନ୍ତି?
ସେ ଅଧା ରାସ୍ତାରେ ଖୋଲିଲି ମାସ୍କ।
ଆରେ, ବିପଦ ମାଡ଼ି ଆସୁଛି ଓଡ଼ିଶାକୁ। ଆପଣ ମାସ୍କ ପିନ୍ଧିବେ, ଆପଣ ପରିବାରକୁ, ଆପଣ ସାଙ୍ଗସାଥିକୁ ସମସ୍ତଙ୍କୁ କହିବେ ମାସ୍କ ପିନ୍ଧିବା ପାଇଁ।
ଠିକ୍ ଅଛି।
କେକ୍ ନେଇକି ଯାଉଛି।
ଆପଣ ଫୋନ କରିଦିଅନ୍ତୁ।
ଆପଣମାନେ ଶିକ୍ଷିତ ଲୋକ, ଆପଣମାନଙ୍କୁ ଆୱାରନେସ୍ କ'ଣ କରିବୁ?
ଚାବିଟା ରମେଶ ରଖିବି। ଚାବିଟା ଆମ ଡ୍ରାଇଭର ବାବୁ ଦେଇଦିଅନ୍ତୁ ଆପଣ। ତାପରେ ଆପଣ ଲୋକ ଚାବିଟା କାଇଣ୍ଡଲି ଦେଇଦିଅନ୍ତୁ।
କରିବା କଥା।
ଆଜ୍ଞା।
କ'ଣ କରିବା? ଆପଣ ଦେଖନ୍ତୁ, ବିପଦ ମାଡ଼ି ଆସୁଛି, ଓଡ଼ିଶାକୁ ମାଡ଼ି ଆସୁଛି। ଆପଣମାନେ ନ ପିନ୍ଧିବେ, କ'ଣ କରିବା ସାର୍? ପିନ୍ଧନ୍ତୁ, ପିନ୍ଧନ୍ତୁ। ଆପଣ ପିନ୍ଧିବା ସହିତ ଆପଣ ପରିବାରକୁ ପିନ୍ଧିବା ପାଇଁ କୁହନ୍ତୁ।
ଓ ସାଇକେଲ।
ଆଜ୍ଞା, ଆପଣ ଯୋଉ କହିବେ ମୁଁ କରିବି।
ହଁ, ଚାଲନ୍ତୁ, ଚାଲନ୍ତୁ। ଆପଣ ଗାଡ଼ିଟା ସାଇଡ୍ କରନ୍ତୁ, ଗାଡ଼ିଟା ସାଇଡ୍ କରନ୍ତୁ।
ଯୋଉ କହିବେ ଆପଣ, ମୁଁ କରିବି।
ଆପଣ ଓହ୍ଲିଲେ ସିନା।
ଚାଲ ଚାଲ।
ଏଇଠି ସାଇଡ୍ ଥାଉ, ଗାଡ଼ି ଏଇଠି ଥାଉ, ଚାଲନ୍ତୁ।
ମୁଁ କହୁଛି ଆଜ୍ଞା, ଆପଣ ମାସ୍କ କାହିଁକି ଗାଡ଼ି ଚଲାଇବା ବେଳେ, ରାସ୍ତାରେ ବୁଲିଲା ବେଳେ, ଜନସାଧାରଣ ସର୍ବସାଧାରଣ ରାସ୍ତାରେ ମାସ୍କ ପିନ୍ଧୁନାହାନ୍ତି?
ସେ ଅଧା ରାସ୍ତାରେ ଖୋଲିଲି ମାସ୍କ।
ଆରେ, ବିପଦ ମାଡ଼ି ଆସୁଛି ଓଡ଼ିଶାକୁ। ଆପଣ ମାସ୍କ ପିନ୍ଧିବେ, ଆପଣ ପରିବାରକୁ, ଆପଣ ସାଙ୍ଗସାଥିକୁ ସମସ୍ତଙ୍କୁ କହିବେ ମାସ୍କ ପିନ୍ଧିବା ପାଇଁ।
ଠିକ୍ ଅଛି।
ଆପଣ ମାସ୍କ ପିନ୍ଧନ୍ତୁ।
ଠିକ୍ ଅଛି, ପିନ୍ଧିବି।
ପିନ୍ଧିବେ ସହିତ
ଆପଣ ନା, ଆପଣ ମାସ୍କ ଅଛି ଦିଅ।
ହେଁ?
ମାସ୍କ ଅଛି ଦିଅ।
ମାସ୍କ ଅଛି ଦେବୁ ଆମେ, ମାସ୍କ ଆମ ପାଖରେ ନାହିଁ। ଆପଣ ଯଦି ପିନ୍ଧିବେନି କେମିତି ହେବ? ରୋଗ ମାଡ଼ି ଆସୁଛି।
ହେଲେ ଆପଣ ମାସ୍କ କିଣିବା ପଇସା ଆପଣଙ୍କ ପାଖରେ ନାହିଁ, ଅସମର୍ଥ। ଆପଣ କହିଲେ ଆମେ ଦେବୁ, ମାନେ ସେଇଟା ମୁଁ ଆପଣ
ଆପଣ 500 ଟଙ୍କା ଫାଇନ୍ ଦେବେ।
ନାଁଟା କୁହନ୍ତୁ। ଧନସିଂ ସାହୁ। ବୟସ?
ସେତିକି ଜଣା ନାହିଁ ଆଜ୍ଞା।
ତମ ବୟସ ଜଣା ନାହିଁ
ବୟସ ଜଣା ନାହିଁ? ତମ ବୟସ କେତେ?
ହଉ, 27 ନା 28 ବର୍ଷ।
ବାପାଙ୍କ ନାଁ?
ବାପା?
ଦୁର୍ସା ସାହୁ।
ଆଁ
ହଁ,
ଦୁର୍ସା ସାହୁ।
କୋଉଠି ରହୁଛନ୍ତି?
ଅଙ୍କୁରପାଲି।
ଆଁ
ଅଙ୍କୁରପାଲି।
ଅଙ୍କୁରପାଲି। ଥାନା? ଥାନା ଥାନା ହାତୀବାଡ଼ି।
ହାତୀବାରି।
ପଇସା 500 ଟଙ୍କା ବାହାର କର।
500 ଟଙ୍କା ଦିଅନ୍ତୁ, ଦସ୍ତଖତ ମାରନ୍ତୁ।
ଦସ୍ତଖତ ନାହିଁ, ଠେପା।
ଭଲ ଲଗା, ଭଲ ଅଳ୍ପ ଘଷି ଦିଅ, ଘଷି ଦିଅ।
ଭଲ ଲଗ।
ଏଇ ମଝିରେ ଲଗା ଏଇଟା। ତମ ନାଁ କ'ଣ? ହେଲା, ମାସ୍କ ପିନ୍ଧିବେ ପ୍ରଥମେ, ବୁଝିଲେ? ନହେଲେ ଆଉ ସେଠି ଗଲେ ଫାଇନ୍ ଦେବେ।
ଅଛି ମାସ୍କ ଦିଅ ଆଜ୍ଞା।
ଖୋଲନ୍ତୁ, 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 ଟିକେ କହିବେ, ଖୋଲନ୍ତୁ, କହିବେ ଟିକେ।
କହିବେ ଟିକେ।
ଆପଣମାନେ ସିନିୟର ହେଇକିନା
ଆପଣମାନେ ମାସ୍କ ପିନ୍ଧୁନାହାନ୍ତି କାହିଁକି?
ଏତେ ବୟସ୍କ।
ପାନ ଖାଉଛନ୍ତି, ମାସ୍କ ପିନ୍ଧିବେନି? ଗାଡ଼ି ଚଲେଇ ପାନ ଖାଇବେ, ଅନମାଇଣ୍ଡ ହେବେ। ଆପଣମାନେ ଶିକ୍ଷିତ ଲୋକ, ବୟସ୍କ ଲୋକ, ଆପଣ ପରିବାରକୁ ଆପଣଙ୍କୁ
ସରି, ୟା ପରେ ଭୁଲ ହବନି ହେଲା।
ଭୁଲ ହବନି। ଆପଣ ଏମିତି କହିଲେ ହେବ? ଆପଣଙ୍କୁ ବୁଝଉଛୁ, ଆପଣମାନେ ବୁଝୁନାହାନ୍ତି।
ଆଉ ଭୁଲ ହବନି।
ବହୁତ
କ'ଣ ପାଇଁ ମାସ୍କ ପିନ୍ଧୁନ?
କାହିଁ ମାସ୍କ ପିନ୍ଧୁନାହାନ୍ତି?
କଲର ବାଲା ଧରିଲେ ହବ।
ହାଁ, ମାସ୍କ କାହିଁକି ପିନ୍ଧୁନାହାନ୍ତି? ପିନ୍ଧିଥିଲି ବେମାର ସମସ୍ତ ପାଇଁ ହବ, ମାଡ଼ି ଆସୁଛି ଓଡ଼ିଶାକୁ ବେମାର। ହାଁ, ଘରେ ତ ସମସ୍ତଙ୍କୁ କହିବେ ମାସ୍କ ପିନ୍ଧିବା ପାଇଁ।